ପାରାଦ୍ୱୀପରୁ ମାଡ଼ ମାରି ଟ୍ରକରେ ଅପହରଣ କରି ନେଉଥିବା ଯୁବକଙ୍କୁ ହଜାରୀ ଛକରେ ଉଦ୍ଧାର କଲା ମାର୍ଶାଘାଇ ପୋଲିସ। ପାରାଦ୍ୱୀପ ଜିରୋ ପଏଣ୍ଟ ନିକଟରୁ ଉଦୟବଟ ଅଞ୍ଚଳର କାହ୍ନୁ ମଲ୍ଲିକଙ୍କ ପୁଅ ମିଥୁନ ମଲ୍ଲିକଙ୍କୁ ମାଡ଼ ମାରି ହାତଗୋଡ଼ ବାନ୍ଧି 12 ଚକିଆ ଟ୍ରକ୍ ଡାଲାରେ ପକାଇ ଅପହରଣ କରି ନେଉଥିଲେ ଦୁର୍ବୃତ୍ତ। ମିଥୁନ ରାସ୍ତା ସାରା ବଞ୍ଚାଅ ବଞ୍ଚାଅ କରି ଆକୁଳ ଚିତ୍କାର କରୁଥିଲେ ମଧ୍ୟ କେହି ଏ ବିଷୟରେ ଜାଣିପାରୁନଥିଲେ। ଟ୍ରକ୍ ଡ୍ରାଇଭର ସଦାନନ୍ଦ ରାଉତ ହଜାରୀ ଛକରେ ଗାଡ଼ି ରଖି ଚାହା ପିଉଥିବା ବେଳେ ଟ୍ରକ୍ ଭିତରୁ ମିଥୁନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ମାର୍ଶାଘାଇ ଥାନା ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମିଥୁନଙ୍କୁ ଉଦ୍ଧାର କରି ଟ୍ରକ୍ ନମ୍ବର OD 05 N 7587 ସହ ଗାଡ଼ି ଡ୍ରାଇଭର ସଦାନନ୍ଦକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। Bureau report, Om TV Odia.